ସେପଟେ ଭଦ୍ରକ ଜିଲ୍ଲାରେ ବି ବ୍ୟାପୁଛି ଝାଡ଼ାବାନ୍ତି। ଭଣ୍ଡାରିପୋଖରୀ ପରେ ଏବେ ଧାମନଗରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 2 ଦିନରେ 60 ଜଣ ଆକ୍ରାନ୍ତ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ନେଇ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ଏହା ସହିତ ପରିସ୍ଥିତିର ମୁକାବିଲା ଲାଗି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଧାମନଗର ସହର ସମେତ ଭଗବାନପୁର, ଖଡ଼ିପଦା ଆଦି ଅଞ୍ଚଳରୁ 25 ଜଣ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଆସିଥିଲେ। 15 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ କିଛି ଆକ୍ରାନ୍ତ ଧାମନଗର ମେଡିକାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି।
5 ଜଣ ଆସିଛୁ ଆମ ପରିବାରରୁ କାଲି ରାତିରୁ। ଝାଡ଼ା, ବାନ୍ତି ଆଉ ପେଟ କାଟୁଛି। କାଲି କତୁରୁ ଆସିକି ରହିଛୁ। ଆଉ ଯାହା ମେଡ଼ିସିନ ବାହାରୁ ମଗାଉଛନ୍ତି ସେୟାକୁ ଖାଉଛୁ, ଟୋଟାଲି ଛାଡ଼ୁନି, ପେଟ ବେଶୀ କାଟୁଛି।
ଜ୍ୱର ହେଇଥିଲା, ତାଙ୍କୁ ନେଇକି ଆସିଲେ ମେଡ଼ିକାଲ। ତାପରେ ମେଡ଼ିସିନ ଖାଇସାରିଲା ପରେ ଝାଡ଼ା ବାନ୍ତି। ଆଉ ଅସୁବିଧା କ'ଣ, ସେ ତ ଜ୍ୱର ପରେ ଝାଡ଼ା ବାନ୍ତି ହେଉଛି। ଆଉ ଅସୁବିଧା ସେ ତ ସେମିତି ଝାଡ଼ା ଯାଉଛନ୍ତି, ବାନ୍ତି ହେଉଛି, ଝାଡ଼ା ହେଉଛି, ଟୋଟାଲି ବନ୍ଦ ହେଉନି ଆଉ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଧାମନଗରରୁ ଆମ ସହଯୋଗୀ ବିବେକାନନ୍ଦ ସାମଲ ଯୋଡ଼ି ହେଉଛନ୍ତି। ବିବେକାନନ୍ଦ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ଧାମନଗରର ସ୍ଥିତି କ'ଣ ରହିଛି, ହଇଜାର ସ୍ଥିତି, ଆଉ ସେଠାରେ ମେଡିକାଲ ଯେଉଁ ରହିଛି ମେଡିକାଲରେ କେତେ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି ଆଉ ସୁସ୍ଥ ହୋଇ କେତେ ରୋଗୀ ଘରକୁ ନିଜର ଫେରିଲେଣି?
ନିଶ୍ଚିତ ଭାବରେ ଦୁର୍ଗା, ଆମେ କହିପାରିବା ପଡୋଶୀ ଯାଜପୁର ଜିଲ୍ଲାରେ ଯେଉଁଭଳି ଭାବେ ଏଇ ଯୋଉ ହଇଜା ଆତଙ୍କ ଲାଗି ରହିଛି, ଯେହେତୁ ତାର ସୀମାବର୍ତ୍ତୀ ଅଞ୍ଚଳରେ ଭଦ୍ରକ ଜିଲ୍ଲା ଯୋଉ ରହିଛି ଧାମନଗର ଅଞ୍ଚଳ, ପାଖାପାଖି 2 ଦିନ ମଧ୍ୟରେ 60ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି। ତା ମଧ୍ୟରୁ ଯଦି ଆମେ କହିପାରିବା ଗତକାଲି ରାତି ସୁଦ୍ଧା ପାଖାପାଖି 45ରୁ 50 ଜଣ ଚିକିତ୍ସିତ ହୋଇ ନିଜ ଘରକୁ ଫେରିଛନ୍ତି। ଅଦ୍ୟାବଧି 10ରୁ 12 ଜଣ ଲୋକ ବା ରୋଗୀ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯଦି ଆମେ କହିପାରିବା ଏନେଇ ମେଡିକାଲ ଅଧିକାରୀ କହିଛନ୍ତି ଯେ ଏନେଇ ଆମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଜଣେଇଛୁ, ଆମ ପାଖରେ ମାନେ ମହଜୁଦ ରହିଛି।
ବିବେକାନନ୍ଦ, ଆମେ ଦେଖୁଛେ ଯେ ଯାଜପୁରର ଚିତ୍ର କିଛି ଅଲଗା ରହିଛି, ସେଠାରେ ହୁଏତ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି, କିନ୍ତୁ ସେଠାରେ ଅନେକ କଟକଣା ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଧାମନଗରରେ, ଭଦ୍ରକ ଜିଲ୍ଲାରେ କିଛି ସେମିତି କଟକଣା ଜାରି କରାଯାଇଛି କି?
ନିହାତି ଭାବେ ଦୁର୍ଗା, ଆମେ କହିପାରିବା ଧାମନଗର ଭଦ୍ରକ ଜିଲ୍ଲା କଥା ଯଦି କହିପାରିବା ସେଭଳି ପରିସ୍ଥିତି ସୃଷ୍ଟି ହୋଇନାହିଁ। ଯଦିଓ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯୋଉଭଳି ପରିମାଣରେ ବୃଦ୍ଧି ପାଉଛି ସେଭଳି ପରିମାଣରେ ମଧ୍ୟ ସୁସ୍ଥ ହୋଇ ସେମାନେ ଘରକୁ ଫେରୁଛନ୍ତି। ମେଡିକାଲରେ ପ୍ରାଥମିକ ଚିକିତ୍ସା ଯଦି ଆମେ କହିପାରିବା, ସାଲାଇନ ନେବା ବା ତାର ଯୋଉ ପ୍ରାଇମେରୀ ଟ୍ରିଟମେଣ୍ଟ ରହିଛି ନେଲା ପରେ କୋଉଠି ନା କୋଉଠି ଲୋକ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଯଦି ଆମେ କହିପାରିବା ଭଦ୍ରକ ଜିଲ୍ଲାର ଯୋଉ ଭଣ୍ଡାରିପୋଖରୀ ରହିଛି, ଭଣ୍ଡାରିପୋଖରୀ ଯୋଉ 2 3ଟି ପଞ୍ଚାୟତ ଅଛି ଲୋକ ଆକ୍ରାନ୍ତ ହେଉଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଧାମନଗରରେ ଆକ୍ରାନ୍ତ ହେଲେ ରାଧାବଲ୍ଲଭପୁର ପଞ୍ଚାୟତ କହିବା, ଅନ୍ୟପଟରେ ଯଦି ଆମେ କହିବା ଭଗବାନପୁର ପଞ୍ଚାୟତ କଥା କହିବା, ଅନ୍ୟପଟରେ ଖଡ଼ିପଦା ପଞ୍ଚାୟତ କଥା କହିବା, ଏଇ ଯୋଉ ପଞ୍ଚାୟତ ଗୁଡ଼ିକ ରହିଛି ପାଖାପାଖି 60ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ତା ମଧ୍ୟରୁ ପାଖାପାଖି 45ରୁ 50 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, 10ରୁ 12 ଜଣ ଅଦ୍ୟାବଧି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟରେ ଯଦି କହିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ
ନିଶ୍ଚିତ ଭାବରେ ବିବେକାନନ୍ଦ, ଯାହା ଆପଣ ସୂଚନା ଦେଉଛନ୍ତି, ଯେତେ ଆକ୍ରାନ୍ତ ହୋଇଛନ୍ତି ତା ଭିତରୁ ଅନେକାଂଶ ସୁସ୍ଥ ହୋଇ ନିଜ ଘରକୁ ଫେରୁଛନ୍ତି। ତେବେ ଯାଜପୁର ପରେ ବର୍ତ୍ତମାନ ଭଦ୍ରକର ଧାମନଗରରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। 15 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବାର ସୂଚନା ରହିଛି। ତେବେ ଆସନ୍ତୁ ଶୁଣିନେବା ଧାମନଗର ଅଞ୍ଚଳରେ ଝାଡ଼ାବାନ୍ତିକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଧାମନଗର ମେଡିକାଲ ସୁପରିଟେଣ୍ଡେଣ୍ଟ ମନ୍ମୟ ସାମନ୍ତସିଂହାର।
ନା, ଆମର ଫିଲ୍ଡରୁ ଯେତିକି ଡାଟା ଆସିଛି ସବୁ ସ୍ପୋରାଡିକ କେସେସ୍ ଆସିଛି। ସ୍ପୋରାଡିକ ମାନେ କୋଉ ଗାଁରୁ ଗୋଟେ, କୋଉ ଗାଁରୁ ଦିଟା, ଏମିତି ଟାଇପର କେସ୍ ଆସିଛନ୍ତି। କ୍ଲଷ୍ଟରିଂ କେସ୍ ସେମିତି ନାହିଁ। ଆଜି ସନ୍ଧ୍ୟାବେଳେ ଆମେ ଯାହା ରିପୋର୍ଟ ଇଏ କରିଛୁ, ଟୋଟାଲ ଫିଲ୍ଡ ଲେବୁଲରୁ 7 ଜଣ ଖଣ୍ଡେ ରିପୋର୍ଟ ଆସିଛି। ହସ୍ପିଟାଲରେ ବି ସେଇ 7-8 ଜଣଙ୍କର ଟ୍ରିଟମେଣ୍ଟ ହେଇଛି। ସମସ୍ତେ ଷ୍ଟେବୁଲ ଅଛନ୍ତି ଆଉ ଟ୍ରିଟମେଣ୍ଟ ହେଇକି ସବୁ ଘରେ ଅଛନ୍ତି।